କାଲି ବାଜିବ ନିର୍ବାଚନୀ ବିଗୁଲ। ଲୋକସଭା ନିର୍ବାଚନ ଓ ଚାରି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ତାରିଖ ଘୋଷଣା। ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଲୋକସଭା ସହିତ ଏକ ସଙ୍ଗରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ପାଇଁ ନିର୍ବାଚନ ହେବ। ନିର୍ବାଚନ ତାରିଖ ସହିତ ଘୋଷଣା ସହିତ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଆଜି ଦୁଇ ନିର୍ବାଚନ କମିଶନର ଦାୟିତ୍ୱ ନେବା ପରେ ପ୍ରସ୍ତୁତି ସମୀକ୍ଷା କରିଥିଲେ ଇସିଆଇ। 2 ଦିନ ତଳେ ସବୁ ରାଜ୍ୟ ଗସ୍ତ ଶେଷ କରିଥିଲେ ନିର୍ବାଚନ କମିଶନର ତାଙ୍କ ଟିମ୍। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରି ପ୍ରସ୍ତୁତି ସମୀକ୍ଷା କରିଥିଲେ। ଅପେକ୍ଷା ଥିଲା ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନରଙ୍କ ପଦବୀ ପୂରଣକୁ। ଆଜି ଦୁଇ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଆସନ୍ତାକାଲି ଅପରାହ୍ନ 3ଟାରେ କମିଶନର ନିର୍ବାଚନ ତାରିଖ ଘୋଷଣା କରିବେ।
ବିଜେଡି ଗ୍ରାଉଣ୍ଡରେ ଶକ୍ତିଶାଳୀ, ସବୁ ବର୍ଗର ଲୋକଙ୍କ ଭିତରେ। ବିଜେଡି ଆଉ ପଲିଟିକାଲ ପାର୍ଟି ହିସାବରେ ନାହିଁ, ଏକ ଯାହାକୁ କହନ୍ତି ଉତ୍ସର୍ଗୀକୃତ ସେବା ଆଉ ଲୋକଙ୍କର ବିଶ୍ୱାସ ଆସ୍ଥାରେ ଲୋକଙ୍କ ଭିତରେ। ଆମେ ଖୁବ୍ ଶୀଘ୍ର ପୁରା ଦକ୍ଷତାର ସହିତ, ସାଂଗଠନିକ ଭାବରେ ଆତ୍ମବିଶ୍ୱାସ ସହିତ ଲୋକଙ୍କ ଭିତରକୁ ଯାଉଛୁ।
ଆମକୁ ଯେ ନିର୍ଦ୍ଦେଶ ଯାହା ବି ଆସିଲେ ମଧ୍ୟ ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ଡାଇରେକ୍ସନକୁ ପାଳନ କରିବାର ଆମ କର୍ତ୍ତବ୍ୟ, ଆମେ କାମ କରିବୁ।
ଆମର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି ଫେସ୍ କରିବା ପାଇଁ ଇଲେକ୍ସନକୁ, ନିର୍ବାଚନକୁ। ଏଥିରେ କିଛି ଅସୁବିଧା ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ। ଦୁଇ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିବା ପରେ ଆସନ୍ତାକାଲିକୁ ସମସ୍ତଙ୍କ ଅପେକ୍ଷା, କେତେ ତାରିଖରେ ନିର୍ବାଚନ ହେବ, ତାରିଖ ଘୋଷଣା ହେବ କାଲି?
ଦୀପ୍ତି, ଦେଖନ୍ତୁ, ଇସିଆଇ ଆସନ୍ତାକାଲି ଆପଣ ଜାଣିଛନ୍ତି ତାଙ୍କର ପ୍ରେସମିଟ୍ ରହିଛି। କିନ୍ତୁ 2019 ଯଦି ଆପଣ ଦେଖିବେ, 2019ରେ ଓଡ଼ିଶାରେ ଚାରୋଟି ଫେଜ୍ରେ ଇଲେକ୍ସନ ହେଇଥିଲା। ଆପଣ ଯଦି ଦେଖିବେ, 2019 ଏପ୍ରିଲ 11, ଏପ୍ରିଲ 18, ଆଉ ଏପ୍ରିଲ 23 ଆଉ ଏପ୍ରିଲ 29, ଚାରୋଟି ଫେଜ୍ରେ ଇଲେକ୍ସନ ହେଇଥିଲା। ଏଥର ଯୋଉ ଆସନ୍ତାକାଲି ଇସିଆଇ ତାରିଖ ଘୋଷଣା କରିବେ, ମଡେଲ କୋଡ ଅଫ କଣ୍ଡକ୍ଟ ସାରା ଦେଶରେ ଲାଗୁ ହବ ଆଉ ଓଡ଼ିଶା ସହିତ ଚାରୋଟି ରାଜ୍ୟରେ ବିଧାନସଭା ମଧ୍ୟ ନିର୍ବାଚନ ରହିଛି। ତେଣୁ କେତୋଟି ଫେଜ୍ରେ ଓଡ଼ିଶାରେ ଇଲେକ୍ସନ ହବାକୁ ଯାଉଛି, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଯଦି ଆପଣ ପଲିଟିକାଲ ପାର୍ଟିଙ୍କ କଥା ଆମେ ଦେଖିବା, ପଲିଟିକାଲ ପାର୍ଟି ମାନେ ସମସ୍ତେ ସବୁ ପ୍ରକାର ଯୋଉ ପ୍ରସ୍ତୁତି କଥା କୁହନ୍ତୁ, ଆଉ ଅନ୍ୟପଟେ ଇଲେକ୍ସନ କମିଶନ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। ସେତେବେଳେ ଯଦି ଆପଣ ଦେଖିବେ, ଇଲେକ୍ସନ କମିଶନ ଅନେକ ଏଠି ଯୋଉ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ତା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ଭିତରେ ଯୋଉ ଯୋଉ ପ୍ରସ୍ତୁତି ଥିଲା ଆଉ ଯୋଉ ଡାଇରେକ୍ସନ ସବୁ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଶେଷ ହେଇଛି। ଆଉ ଏବେ ଅର୍ଥାତ୍ ଅପେକ୍ଷା କରାଯାଇଛି ଓଡ଼ିଶାରେ କେତୋଟି ଫେଜ୍ରେ ଇଲେକ୍ସନ ହେଉଛି। ସେଇଭଳି ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ ଓଡ଼ିଶାରେ ଭୋଟର ସଂଖ୍ୟା, ଓଡ଼ିଶାରେ ଭୋଟର ସଂଖ୍ୟା ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, 3 କୋଟି 32 ଲକ୍ଷ ଭୋଟର ରହିଛନ୍ତି ଓଡ଼ିଶା। ଆଉ ତା ସହିତ ସୂଚନା ଦେବାକୁ ଚାହିଁବି, ପୁରୁଷ ଭୋଟର ଯଦି ଆପଣ ଦେଖିବେ, ତାହେଲେ 1 କୋଟି 68 ଲକ୍ଷ ଭୋଟର ହେଉଛନ୍ତି ପୁରୁଷ ଭୋଟର। ଆଉ ସେଇଭଳି ମହିଳା ଭୋଟର ହେଉଛନ୍ତି 1 କୋଟି 64 ଲକ୍ଷ ହେଉଛନ୍ତି ମହିଳା ଭୋଟର। ଆଉ ନୂଆ ଭୋଟର ମାନେ ଅର୍ଥାତ୍ ପ୍ରଥମ କରିକି ଯେଉଁମାନେ ଏଥର ଭୋଟ ଦେବାକୁ ଯାଉଛନ୍ତି, ସେମାନେ ହେଉଛନ୍ତି 7 ଲକ୍ଷରୁ ଅଧିକ, 7.55 ଲକ୍ଷ ଭୋଟର ହେଉଛନ୍ତି ନୂଆ ଭୋଟର ଓଡ଼ିଶାରେ ଅଛନ୍ତି। ପୋଲିଂ ବୁଥ ଯଦି ଆପଣଙ୍କୁ କହି ରଖିବାକୁ ଚାହେଁ, ନମ୍ବର ଯୋଉ ରାଜ୍ୟରେ ଟୋଟାଲ ପୋଲିଂ ବୁଥ ରହିଛି, 37,809 ପୋଲିଂ ବୁଥ ରହିଛି। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାରେ ଅଲରେଡି ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏବେ ସମସ୍ତଙ୍କ ନଜର ରହିବ, କାରଣ ଯେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ, ତାରିଖ ଆସିଯିବ, ଏବେ ଯୋଦ୍ଧା ଓହ୍ଲାଇବେ ମଇଦାନକୁ। ସବୁ ଦଳର ଯୋଉମାନେ ଯୋଦ୍ଧା ହେବେ, ଯୋଉମାନେ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ସେମାନଙ୍କ ପାଇଁ ବର୍ତ୍ତମାନ ଟିକେଟ କସରତ ଆରମ୍ଭ ହେଇଯିବ। ନବୀନ ନିବାସ କଥା କୁହନ୍ତୁ, ଶଙ୍ଖ ଭବନ କଥା କୁହନ୍ତୁ, ବିଜେପି ପାର୍ଟି ଅଫିସ କଥା କୁହନ୍ତୁ, କଂଗ୍ରେସ ଭବନ କଥା କୁହନ୍ତୁ, ଏଠି ବର୍ତ୍ତମାନ ଧାଁ ଦୌଡ଼ ବଢିବ। କାରଣ ଯୋଉମାନେ ଟିକେଟ ଆଶାୟୀ ଅଛନ୍ତି, ସେମାନେ ତାଙ୍କ ସୁପ୍ରିମୋକୁ ଦେଖା କରିବାକୁ ଯିବେ। ତେଣୁ ଇଏ କସରତ ଅର୍ଥାତ୍ ସମସ୍ତଙ୍କର ଅପେକ୍ଷା ଥିଲା ନିର୍ବାଚନ ତାରିଖ କେବେ ଘୋଷଣା ହେଉଛି। ଆଉ ଯାହା ସୂଚନା ଆସିକି ପହଞ୍ଚି ଯାଇଛି ଇସିଆଇଙ୍କ ତରଫରୁ, ଆସନ୍ତାକାଲି ଦିନ 3ଟା ବେଳେ ହବ। ତା ସହିତ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବ। ଆଉ ପଟେ ରାଜନୈତିକ ଗତିବିଧି ମଧ୍ୟ ଜୋର ଧରି ସାରିଛି। ଅନେକ ଯଦି ଆପଣ ଦେଖିବେ, ସବୁ ପଲିଟିକାଲ ପାର୍ଟି ସେମାନଙ୍କର ଯୋଉ ଏଜେଣ୍ଡା ରହିଛି, ସେ ଏଜେଣ୍ଡାକୁ ନେଇକି ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଯୋଦ୍ଧା ମଧ୍ୟ ଆପଣ ଦେଖିବେ, ଯଦିଓ ଅଲରେଡି ଭାରତୀୟ ଜନତା ପାର୍ଟି, କଂଗ୍ରେସ ସେମାନଙ୍କର ତାଲିକା ମଧ୍ୟ କିଛି ପର୍ଯ୍ୟାୟରେ ଘୋଷଣା କଲେଣି, ଜାତୀୟ ସ୍ତରରେ ଯେହେତୁ ଦଳ ସେମାନେ। କିନ୍ତୁ ଓଡ଼ିଶାରେ ଯଦି ଆପଣ ଦେଖିବେ, ଆପାତତଃ ଅଙ୍କ କଷା ସରିଛି। କିଏ କୋଉଠୁ କ୍ୟାଣ୍ଡିଡେଟ୍ ହବ ସେ ସମ୍ପର୍କରେ ଦଳ ସବୁ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଅଙ୍କ କଷିଛନ୍ତି। ବିଜୁ ଜନତା ଦଳ କଥା କୁହନ୍ତୁ, ଆଜି ଯଦି ଦିନ ତମାମ ଦେଖିବେ ଆପଣ ଶଙ୍ଖ ଭବନରେ, ତା ସହିତ ନବୀନ ନିବାସରେ ଅନେକ ନେତା ଆସିକି ଭେଟୁଛନ୍ତି, ଦଳର ଯୋଉ ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି, ଅର୍ଥାତ୍ ଆଲୋଚନା କରୁଛନ୍ତି ସେମାନେ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଇଲେକ୍ସନ କାଲି ଘୋଷଣା ହବ, ତାରିଖ ଘୋଷଣା ହବ, ତେଣୁ ତାପରେ ଟିକେଟ କସରତ ଚାଲିବ। ତେଣୁ ଯୋଉମାନେ ଆଶାୟୀ ଅଛନ୍ତି ସେମାନେ ବର୍ତ୍ତମାନ ଲବି କରିବା ଆରମ୍ଭ କରିଛନ୍ତି।
ବିଲକୁଲ ନିହାତି ଭାବରେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କର ଗତିବିଧି ନିହାତି ଭାବରେ ବଢିବ।
ସେ
ଆଗକୁ ପ୍ରାର୍ଥୀ ତାଲିକା ତ ଆସିବ, କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଅସଲ ମଇଦାନରେ ଯେଉଁ ପ୍ରାର୍ଥୀଙ୍କର କସରତ ଇଏ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।